ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ କେମିତି ଅଛ ପିଲେ? ତ ଦେଖ ଷ୍ଟୁଡେଣ୍ଟ, ଆମର ଯେତିକି ସବୁ ଅଲ୍ ଓଡ଼ିଶାର ଭାଇ ଭଉଣୀମାନେ, +2 ଭାଇ ଭଉଣୀମାନେ ଅଛନ୍ତି, ତ ତାଙ୍କର ବହୁତ ପିଲାଙ୍କର କ'ଣ ଷ୍ଟୁଡେଣ୍ଟ, ମ୍ୟାଥମେଟିକ୍ସରେ ପଢ଼ିବାରେ ବହୁତ ଅସୁବିଧା ହେଉଛି। କାହିଁ ଯେଉଁ ଟାଇପ୍ର ସିଚୁଏସନ୍, ଏକ ତ ଲକଡାଉନ୍ ସିଚୁଏସନ୍, ପୁଣି ବହୁତ ପିଲାମାନେ ରୁରାଲ ଇଲାକାରେ ପୁରା ଗାଁ ଜାଗାରେ ବି ରହୁଛନ୍ତି, ତ ସେମାନଙ୍କୁ ପ୍ରପର ଟ୍ୟୁସନ୍ କୋଚିଂ ମିଳିପାରୁନି, ହେଲା। ତ ସେଥିପାଇଁ ଦେଖ ଷ୍ଟୁଡେଣ୍ଟ, ଆମ ଇନଷ୍ଟିଚ୍ୟୁଟ୍ରେ ଗୋଟେ ଟାର୍ଗେଟ୍ ନିଆହେଇଛି କି ତୁମର ଯେଉଁ ମ୍ୟାଥମେଟିକ୍ସ ରହିଲା, ତ ମ୍ୟାଥମେଟିକ୍ସ କ୍ଲାସ୍ 12, କ୍ଲାସ୍ 11ର ମ୍ୟାଥମେଟିକ୍ସର ବିଟ୍ ବାଇ ବିଟ୍ସ ତୁମ ଏକ୍ସରସାଇଜ, ସବୁ ଏକ୍ସରସାଇଜର ବିଟ୍ ବାଇ ବିଟ୍ସ ସବୁ କୋଶ୍ଚିନ୍ ତୁମକୁ ସଲ୍ଭ କରାହେବ ଆଉ ତୁମକୁ ଭିଡ଼ିଓ ପ୍ରୋଭାଇଡ଼ କରାହେବ। ତୁମେ ଆରାମସେ ଘରେ ବସିକି ସବୁ ଜିନିଷ ନିଜେ କମ୍ପ୍ଲିଟ୍ କରିପାରିବ। ନା ତୁମକୁ ଟ୍ୟୁସନ୍ ଯିବାକୁ ପଡ଼ିବ, ନା ତୁମକୁ କୋଚିଂ ଯାଇକି ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ବୁଝିପାରିଲ ଷ୍ଟୁଡେଣ୍ଟ? ମୁଁ ବିଟ୍ ବାଇ ବିଟ୍ ସବୁ କୋଶ୍ଚିନ୍ର ଆନ୍ସର ତୁମକୁ ପ୍ରୋଭାଇଡ଼ କରିବି। ତୁମେ ଘରେ ଭିଡ଼ିଓ ଦେଖ ଆଉ ଆରାମସେ ତୁମେ ବୁକ୍ ଖୋଲ। ତୁମ ବୁକ୍ର ସବୁ ଯେଉଁ ତୁମ ବୁକ୍ର କ'ଣ ଏଲିମେଣ୍ଟସ୍ ବୁକ୍ ତୁମେ ୟୁଜ୍ କରୁଛ, ଏଲିମେଣ୍ଟସ୍ ବୁକ୍ର ବିଟ୍ ବାଇ ବିଟ୍ ସବୁ କୋଶ୍ଚିନ୍ ମୁଁ ତୁମ ପାଇଁ ସଲ୍ଭ କରିବି, ଯାହାଦ୍ୱାରା କି ତୁମେ ଘରେ ବସିକି ସବୁ କିଛି ଟପିକ୍ କଭର କରିପାରିବ। ବୁଝିପାରିଲ ପିଲେ? ତ କିଛି ଡରିବାର ନାହିଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ତୁମେ ସବୁ ଜିନିଷର exercise by exercise, one by one ସବୁ ଜିନିଷର ଭିଡ଼ିଓ ତୁମେ ଆରାମସେ ପାଇଯିବ, ଯାହାଦ୍ୱାରା ତୁମେ ଘରେ ବସିକି ସବୁ କିଛି କୋର୍ସ କମ୍ପ୍ଲିଟ୍ କରିବ। ବୁଝିପାରିଲ ପିଲେ? ତ ଆଉ କିଛି ଡରିବାର ନାହିଁ, ଆରାମସେ ୱାନ୍ ବାଇ ୱାନ୍ ଚାଲ, ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହ, ସବୁ ଜିନିଷ ତୁମର ଟପିକ୍ କଭର ହେଇଯିବ, ହେଲା। ତ ଦେଖ ପିଲେ, ଆଜି ଆମେ ଷ୍ଟାର୍ଟ କରିବା ଇଣ୍ଟିଗ୍ରେସନ ଏକ୍ସରସାଇଜ 9A କୁ। କାର ଇଣ୍ଟିଗ୍ରେସନ? ତ ଇଣ୍ଟିଗ୍ରେସନ କ'ଣ ତମର ଏଲିମେଣ୍ଟସ୍ ବୁକ୍ସର ଏକ୍ସରସାଇଜ 9A ରେ ଅଛି। କୋଉଠି? ଏକ୍ସରସାଇଜ 9A, ହେଲା। ତ ଫାର୍ଷ୍ଟ ମୁଁ ତୁମକୁ ଡିଟେଲ୍ସରେ ଫର୍ମୁଲା ଗୁଡ଼ା ସବୁ କହିବି, ୱାନ୍ ବାଇ ୱାନ୍ ସବୁ ଫର୍ମୁଲା। ତ ମୁଁ ଟୋଟାଲ ଫର୍ମୁଲାକୁ ଇଣ୍ଟିଗ୍ରେସନ ଦେଖ ଷ୍ଟୁଡେଣ୍ଟ, ଟୋଟାଲ କେତେଟା ଫର୍ମୁଲା ଅଛି? ଟୋଟାଲ 29 ଫର୍ମୁଲାଜ ଅଛି। କେତେ? 29 ଫର୍ମୁଲା। 19, 19ଟା ରହୁଛି ତମର କ'ଣ, ଆଜି ଯେଉଁ ଆମେ ପଢ଼ିବା 19ଟା ହେଉଛି ବେସିକ୍ ଫର୍ମୁଲା, ଆଉ 10ଟା ରହିଲା ସ୍ପେଶାଲ ଫର୍ମୁଲା। ତ ଟୋଟାଲ 29 ଫର୍ମୁଲା, ବୁଝିପାରିଲ? ତ exercise 9A, 9B, 9C, up to 9C ଯାଏଁ ଆମେ କେତେ ଏଇ 19 ଫର୍ମୁଲାରେ ଆମ କାମ ଚଳିଯିବ, ହେଲା। ତାପରେ ମୁଁ ତମକୁ ସ୍ପେଶାଲ ଫର୍ମୁଲା ବତେଇବି, ତାର ୟୁଜେସ୍ କ'ଣ, ଯେତେବେଳେ 9D ଆସିବ ସେଇ ଟାଇପ୍ର ମୁଁ ତମକୁ ଡିଟେଲ୍ସରେ ତାର ବତେଇବି, ହେଲା। ତ ଦେଖ, ତ ଟୋଟାଲ ଆଜି ଯେଉଁ ଫାର୍ଷ୍ଟ ଭିଡ଼ିଓ ଅଛି ଇଣ୍ଟିଗ୍ରେସନର, ତ ମୁଁ ତୁମକୁ ଟୋଟାଲ ଫର୍ମୁଲାଜ ବିଷୟରେ ବତେଇବି, ଆଉ ତୁମର 9A ର ଏକ୍ସରସାଇଜର bit by bit, part by part ସବୁ ଇଣ୍ଟିଗ୍ରେସନ ଆମେ ସଲ୍ଭ କରିବା, ହେଲା। ତ ଇଏ ରହିଲା ଆମର ପାର୍ଟ 1 ଭିଡ଼ିଓ। ପାର୍ଟ 1 ଭିଡ଼ିଓରେ ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ତୁମର ଇଣ୍ଟିଗ୍ରେସନର ଫର୍ମୁଲାଜ, ହେଲା। ତ କ'ଣ କ'ଣ ଫର୍ମୁଲାଜ ଅଛି? ତ ଇଏ ହେଉଛି ଷ୍ଟୁଡେଣ୍ଟ ଇଣ୍ଟିଗ୍ରେସନର ଚିହ୍ନ, ଦେଖିପାରୁଛ, ଏଇ ହେଉଛି ତୁମର ଇଣ୍ଟିଗ୍ରେସନ ଚିହ୍ନ, ହେଲା। ତ ଦେଖ ପିଲେ, ଇଣ୍ଟିଗ୍ରେସନକୁ ଜେନେରାଲି ଆମର ତିନିଟା ପାର୍ଟରେ ଡିଭାଇଡ କରାହେଇଛି, ହେଲା। ଗୋଟେ ହେଉଛି କ'ଣ ଇନଡେଫିନାଇଟ୍ ଇଣ୍ଟିଗ୍ରେସନ, ଗୋଟେ ରହିଲା କ'ଣ ଇନଡେଫିନାଇଟ୍ ଇଣ୍ଟିଗ୍ରେସନ, ଗୋଟେ ରହିଲା ପିଲେ କ'ଣ ଡେଫିନାଇଟ୍ ଇଣ୍ଟିଗ୍ରେସନ, ଆଉ ଗୋଟେ ରହିଲା ଆପ୍ଲିକେସନ, ଆଉ ଗୋଟେ ରହିଲା କ'ଣ ଆପ୍ଲିକେସନ, ହେଲା। ତ ଏଟା ଆମେ ପଢୁଛୁ କ'ଣ ଇନଡେଫିନାଇଟ୍ ଇଣ୍ଟିଗ୍ରେସନ। କ'ଣ ପଢୁଛୁ ପିଲେ? ଇନଡେଫିନାଇଟ୍ ଇଣ୍ଟିଗ୍ରେସନ, ହେଲା। ତ ଇନଡେଫିନାଇଟ୍ ଇଣ୍ଟିଗ୍ରେସନ ଶିଖି ଯାଅ, ଡେଫିନାଇଟ୍ ଇଣ୍ଟିଗ୍ରେସନ ତା ପୁରା ଅଲମୋଷ୍ଟ ସେମ୍ ଅଛି, ତ ତାର ହିଁ ଟିକେ ଜଷ୍ଟ ଆଡଭାନ୍ସ ଭର୍ଜନ ଅଛି, ବୁଝିପାରିଲ? ତ ତାପରେ ଆପ୍ଲିକେସନ ତାର ରିଲେଟେଡ୍ କ'ଣ କ'ଣ ଏକ୍ସରସାଇଜ ଅଛି ମୁଁ ତାକୁ ବତେଇବି। ତାର ଆପ୍ଲିକେସନ ତ ଆମେ ଏରିଆ ଫାଇଣ୍ଡ କରିବା, ବୁଝିପାରିଲ? ତାର ଏରିଆ କେମିତି ଫାଇଣ୍ଡ କରିବା, ଭଲ୍ୟୁମ୍ କେମିତି ଫାଇଣ୍ଡ କରିବା, ତ ତା ବିଷୟରେ ଡିଟେଲ୍ସ ଆମେ ପଢିବା, ହେଲା। ତ ଫାର୍ଷ୍ଟ ଦେଖ ଫର୍ମୁଲାଜ ଦେଖିବା ଫାର୍ଷ୍ଟ। ତ x to the power n ର ଫର୍ମୁଲା କ'ଣ student? X to the power n dx is equal to x to the power n plus 1 by n plus 1 plus c, e to the power x dx, e to the power x plus c, e to the power minus x dx minus e to the power minus x plus c, 1 by x, integration of 1 by x is equal to କେତେ? Ln mod x plus c, integration of a to the power x dx, a to the power x by ln a plus c, integration of k dx, k ହେଉଛି any constant, ତ k ର integration କେତେ? Kx plus c, where k is any constant, ହେଲା। Sin x, integration of sin x କେତେ? Minus cos x plus c, integration of cos x sin x plus c। ତ ଦେଖ ପିଲେ, ଇଣ୍ଟିଗ୍ରେସନକୁ ଆମର ଆଣ୍ଟି ଡେରିଭେଟିଭ ମଧ୍ୟ କୁହାଯାଏ। ତ ଡେରିଭେଟିଭର ଯୋଉ ଯୋଉ ଫର୍ମୁଲା ଅଛି ତାର ଓଲଟା ଅଛି, ବହୁତ ସାରା ଫର୍ମୁଲା କ'ଣ ତାର ଓଲଟା ଅଛି, ବୁଝିପାରିଲ? ତ ସେଥିପାଇଁ ଡେରିଭେଟିଭର ଫର୍ମୁଲା ଇଣ୍ଟିଗ୍ରେସନ ଫର୍ମୁଲା ଭିତରେ କନଫ୍ୟୁଜନ ହବନି, କାହିଁକି କିଛି କିଛି ଫର୍ମୁଲା ଜଷ୍ଟ ତାର ଓଲଟା ଅଛି, ବୁଝିପାରିଲ? ତ cos x ର ଇଣ୍ଟିଗ୍ରେସନ କେତେ? Sin x। Tan x ର integration ln mod sec x plus c, cot x ର integration ln mod sin x plus c। Next, integration sec x ର କେତେ? Ln mod sec x plus tan x plus c। Integration of cosec x dx, ତ ln mod cosec x minus cot x plus c। Integration of sec square x dx, ତ tan x plus c। Integration of cosec square x dx minus cot x plus c। Integration of sec x into tan x, ତ ଦେଖ ପିଲେ, ଆମେ ଡେରିଭେଟିଭ ରେ ପଢୁଥିଲୁ sec x ର derivative sec x into tan x, integration of sec x into tan x is equal to sec x plus c। Cosec x into cot x ର integration minus cosec x plus c, ହେଲା।
ତ 1 by 1 minus x square integration ଦେଖ ପିଲେ, ଆମେ sin inverse x ର ଡେରିଭେଟିଭ କେତେ ଥିଲା? 1 by 1 minus x square ଏତିକି ଥିଲା। ଏବେ 1 by 1 minus x square root over ହେଉଛି sin inverse x। 1 by 1 minus x square root, sorry, 1 by 1 plus x square ହେଉଛି ତମର tan inverse x। ଆଉ last 1 by x into x square minus 1 dx ହେଉଛି ତମର sec inverse x, ହେଲା, ପ୍ଲସ୍ c ହେଲା। ତ ପ୍ଲସ୍ c କ'ଣ? Constant of integration, constant of integration, ସେଟା ସବୁଥିରେ ତମର ଲାଗିବ, ହେଲା। ତ ତା ପାଇଁ କିଛି କନଫ୍ୟୁଜ ହେବା ଦରକାର ନାହିଁ। ପ୍ଲସ୍ ସିଟା ସବୁଥିରେ ଲାଗିବ, ତାକୁ କୁହନ୍ତି କନଷ୍ଟାଣ୍ଟ ଅଫ୍ ଇଣ୍ଟିଗ୍ରେସନ। କାହିଁକି ଇନଡେଫିନାଇଟ୍ ଇଣ୍ଟିଗ୍ରେସନରେ ଆମର ପ୍ଲସ୍ ସି ସବୁଥିରେ ଲାଗିବ, ହେଲା। ଏତିକି ଜାଣିକି ଚାଲିଥାଅ, ହେଲା। ତ ଇଏ ହେଉଛି ତମର ଫର୍ମୁଲା। ତ ମୁଁ ଟିକେ ଛାଡ଼ି ଦେଉଛି ତମକୁ, ଦେଖିଦିଅ ଫର୍ମୁଲା ଟୋଟାଲ, ଫଟାଫଟ ନୋଟ୍ ଡାଉନ୍ କରିଦିଅ। ବାସ୍, ଆମେ ଯେଉଁ ଏକ୍ସରସାଇଜ 9A କରିବା, ଖାଲି ତମର ଦେଖ ଫଣ୍ଡାମେଣ୍ଟାଲ ଫର୍ମୁଲା ଆଉ ଟ୍ରିଗ୍ନୋମେଟ୍ରିକ୍ କନସେପ୍ଟ। ଯାହାର ଟ୍ରିଗ୍ନୋମେଟ୍ରିକ୍ କନସେପ୍ଟ ଆଉ ଇଣ୍ଟିଗ୍ରେସନ ଫର୍ମୁଲା ମନେ ଅଛି, ସେ ଚଟାପଟ ସବୁ କୋଶ୍ଚିନ୍ କରିପାରିବ, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ, ଆମେ ଏକ୍ସରସାଇଜ ୱାନ୍ ବାଇ ୱାନ୍ ଷ୍ଟାର୍ଟ କରିବା, ହେଲା। ତ ଷ୍ଟୁଡେଣ୍ଟ, ନୋଟ୍ ଡାଉନ୍ କର ପିଲେ। ତ ଦେଖ ପିଲେ, ତ କ୍ୱେଶ୍ଚିନ୍ ନମ୍ବର 1 ରୁ ଷ୍ଟାର୍ଟ କରିବା। ତ ବିଟ୍ ବାଇ ବିଟ୍ ସବୁ କ୍ୱେଶ୍ଚିନ୍ ଲେଖୁଛି, ଗୋଟେ ଗୋଟେ କରିକି ସଲ୍ଭ କରିବି, ବୁଝିପାରିଲ ଷ୍ଟୁଡେଣ୍ଟ? ସିମ୍ପଲ ଓଡ଼ିଆ ଲାଙ୍ଗୁଏଜରେ ସଲ୍ଭ କରିବି ଆଉ ଇଚ୍ ବିଟ୍ ବାଇ ବିଟ୍ ତମକୁ ପଏଣ୍ଟ ବତେଇବି, ତ କିଛି ବି ଡାଉଟ୍ ରହିବ ନାହିଁ, ହେଲା। ତ ଚାଲ ଷ୍ଟାର୍ଟ କରିବା। ତ ଫର୍ଷ୍ଟ କ୍ୱେଶ୍ଚିନ୍ ରହିଲା ପିଲେ କେତେ? ଇଣ୍ଟିଗ୍ରେସନ ଅଫ୍ 2 dx, ହେଲା। ଇଣ୍ଟିଗ୍ରେସନ ଅଫ୍ 2 dx, ତ 2 ହେଉଛି କନଷ୍ଟାଣ୍ଟ, ତ 2 କୁ ବାହାର କରିଦିଅ, ତ 1 dx ହେଲା। ତ 1 ର ଇଣ୍ଟିଗ୍ରେସନ ମନେ ରଖିଥାଅ ଷ୍ଟୁଡେଣ୍ଟ, x ମନେ ରଖିଥାଅ, 1 ର ଇଣ୍ଟିଗ୍ରେସନ x, ଯେମିତି x ର ଡେରିଭେଟିଭ 1, 1 ର ଇଣ୍ଟିଗ୍ରେସନ x, ତ ଆନ୍ସର କେତେ ହବ? 2x plus c, ବୁଝିପାରିଲ ପିଲେ? ସରିଲା, ହେଲା। Bit 2, integration of 3x square dx। କ'ଣ ଦେଇଛି? 3x square dx। ତ 3 ହେଉଛି କନଷ୍ଟାଣ୍ଟ, ତ କନଷ୍ଟାଣ୍ଟକୁ ଫାର୍ଷ୍ଟ ବାହାର କରିଦିଅ। 3 କୁ ଫାର୍ଷ୍ଟ ମୁଁ ବାହାର କରିଦେଲି, x square dx କେତେ? X square dx। ତ x square ଅଛି, ତ ଆମର x to the power n ର ଫର୍ମୁଲା କ'ଣ ଥିଲା ପିଲେ? X to the power n plus 1 by n plus 1 plus c, ଠିକ ଅଛି। ତ 3 କୁ 3 ରହିଲା, 2 ଅଛି, ତ n ର ଫର୍ମୁଲା କ'ଣ? N plus 1, ତ ଗୋଟେ ବଢ଼ି ଯାଉଛି, ତ x to the power କ'ଣ ଲେଖିବି? 2 plus 1 by 2 plus 1 plus c, ବୁଝିପାରିଲ? ଇଣ୍ଟିଗ୍ରେସନ ହେଇସାରିଲା ମାନେ ସାଙ୍ଗେ ସାଙ୍ଗେ c ଲାଗିଯିବ ତମର, ହେଲା। ତ 3 କୁ 3 ରହିଲା, x to the power 2 plus 1, 3 by 3 plus c, ତ ଇଏ 3 3 କ୍ୟାନସଲ, ତ x cube plus c, ବୁଝିପାରିଲ? ବିଟ୍ ବାଇ ବିଟ୍ ମୁଁ ସଲ୍ଭ କରିବି, ତମେ ବୁକ୍ରେ ଆନ୍ସର ଚେକ୍ ବି କରିପାରିବ, ହେଲା। ଚାଲ, ତ ୟା ପାଇଁ ଆଉ ତମକୁ ଟ୍ୟୁସନ ଫ୍ୟୁସନ କିଛି ଦରକାର ନାହିଁ, ଘରେ ବସ, କମ୍ପ୍ଲିଟ୍ କର, ହେଲା। ଇଚ୍ ବିଟ୍ ଡିଟେଲ୍ସରେ ମୁଁ ସବୁ କ୍ୱେଶ୍ଚିନ୍ କରିବି, ହେଲା। ଚାଲ, bit 1 complete, bit 2 complete, bit 3 କୁ ଆସ। Bit 3 question, 4x cube କେତେ ଦେଇଛି ପିଲେ? 4x cube dx। ତ କ'ଣ ପିଲେ? 4 କନଷ୍ଟାଣ୍ଟ, 4 କୁ ମୁଁ କ'ଣ କଲି? ବାହାର କରିଦେଲି। କାର ଇଣ୍ଟିଗ୍ରେସନ କରିବା? X cube dx, ହେଲା। X cube କୋଉ ଫର୍ମୁଲା ପଡ଼ିବ? N formula. ଏଇଠି ଲେଖିଛି ମୁଁ n formula. ତ 4 କୁ 4 ରହିଲା, x to the power 3 ଅଛି, ତ 3 plus 1 by 3 plus 1 plus c। ତ 4 କୁ 4, x to the power 3 plus 1, that is your 4, ତଳେ 4 plus c, ତ ଇଏ 4 4 କ୍ୟାନସଲ, ତ x to the power 4 plus c, ତ this is your final answer, ବୁଝିପାରିଲ ପିଲେ? ଚାଲ, ବିଟ୍ 3 ବି କମ୍ପ୍ଲିଟ୍ ହେଲା। ବିଟ୍ 4, ତ ବିଟ୍ 4 ତ ଆହୁରି ଛୋଟ ପିଲା କ୍ୱେଶ୍ଚିନ୍ ଦେଇଛି। X to the power 5 dx କ'ଣ ଦେଇଛି? X to the power 5 dx ହେଲା। ତ କୋଉ ଫର୍ମୁଲା ପଡ଼ିବ? X to the power n formula। ତ 5 ଅଛି, ତ କ'ଣ ହେବ? ଗୋଟେ ବଢ଼ିଯିବ, ତ କ'ଣ ହେବ? X to the power 5 plus 1 by 5 plus 1 plus c, ତ ମତଲବ x to the power 6 by 6 plus c, ବୁଝିପାରିଲ ପିଲେ? ତ ଇଏ ହେଲା ତମର ଫାଇନାଲ ଆନ୍ସର, ହେଲା। ଚାଲ ଆଗକୁ ବଢ଼। ବିଟ୍ ଭି ହେଲା, କେତେ ଦେଇଛି? ତ ବିଟ୍ 4 କମ୍ପ୍ଲିଟ୍, ବିଟ୍ 5 କୁ ଆସ, x to the power 31। ତ ଇଏ ତ ଆହୁରି ଛୋଟ ପିଲା ଖେଳ କ୍ୱେଶ୍ଚିନ୍ ହେଲା। କେତେ ଦେଇଛି? X to the power 31। କେତେ ଦେଇଛି? X to the power 31 dx ହେଲା। ତ କୋଉ ଫର୍ମୁଲା ପଡ଼ିବ? ସେ x to the power n ର ଫର୍ମୁଲା ହିଁ ୟୁଜ୍ ହବ। ତ କ'ଣ ଲେଖିବା? X to the power 31 plus 1 by x to the power 31 plus 1 plus c। ତ x to the power 31 plus 1, that is your 32 by 32 plus c। କୋଉ କୋଉ ବୁକ୍ରେ ଏମିତି ବି ଲେଖା ହେଇଛି, 1 by 32, 1 by 32 x to the power 32 plus c, ବୁଝିପାରିଲ? ତ ଏକା କଥା, କିଛି ଅସୁବିଧା ନାହିଁ, ହେଲା। ଚାଲ ନେକ୍ସଟ ଆସ, ବିଟ୍ 6 କ'ଣ ଦେଇଛି student? Integration of 2 root x plus 3 by root x, କ'ଣ? Plus 3 by root x whole ରେ dx ହେଲା। ତ କ'ଣ କରିବା? ଏଇ ଟାଇପ୍ର କ୍ୱେଶ୍ଚିନ୍କୁ କ'ଣ କରିବା? ଇଣ୍ଡିଭିଜୁଆଲ କରିଦେବା ଫାର୍ଷ୍ଟ, ହେଲା। ତ 2 କୁ ମୁଁ ବାହାର କରିଦେଲି, ରୁଟ୍ x dx ଗୋଟେ, 3 କୁ ବାହାର କରିଦିଅ, 1 ବାଇ ରୁଟ୍ x ଗୋଟେ, ଠିକ୍ ଅଛି। ଚାଲ, 2 କୁ 2 ରହିଲା। ଏବେ ପିଲେ ରୁଟ୍ ମାନେ କ'ଣ? ରୁଟ୍ ମାନେ x to the power 1 by 2। Root ମତଲବ କେତେ? ହାଫ୍। ତ 1 by 2 dx plus 3 1 by ଇଏ ବି କ'ଣ? 1 by 2 dx। ଚାଲ, ତ 2 କୁ 2 ରହିଲା, ଇଏ ଯେମିତି ଅଛି ଥାଉ, 1 by 2 dx plus 3। ଇଏ କ'ଣ ଅଛି? ତଳେ ଅଛି x to the power 1 by 2, ଉପରକୁ ଗଲେ କ'ଣ ହେଇଯିବ? X to the power minus 1 by 2, x to the power minus 1 by 2 dx। କେତେ ହେଲା? X to the power minus 1 by 2। ବାସ୍, ଏଇଠି ଏବେ ଏନ୍ ଫର୍ମୁଲା ଆପ୍ଲାଏ କରିବା, ହେଲା। ତ ଦେଖୁଛ ପିଲେ, ଖାଲି ସିମ୍ପଲି ଏନ୍ ଫର୍ମୁଲାରେ କେତେ ଗୁଡ଼ା କ୍ୱେଶ୍ଚିନ୍ ହେଇଯାଉଛି। ତ 2 କୁ 2 ରହିଲା, x to the power 1 by 2 ଅଛି, ତ 1 by 2 plus 1, 1 by 2 plus 1 by 1 by 2 plus 1 plus 3 x to the power କେତେ ଅଛି? ମାଇନସ୍ 1 ବାଇ 2। ତ କ'ଣ ଲେଖିବି? Minus 1 by 2 plus 1 by minus 1 by 2 plus 1 plus c। ତ 2 କୁ 2 ରହିଲା, x to the power half plus 1, ତ 3 by 2 by 3 by 2 plus 3 x to the power minus half plus 1, ତ କେତେ ହେଉଛି? 1 by 2, ତଳେ ବି 1 by 2 plus c ହେଲା। ଉପରେ ଯେତେ ହେବ ତଳେ ବି ସେମ୍ ସେତିକି ହେବ। ତ 2 କୁ 2 ରହିଲା, 3 by 2 ଓଲଟି ଗଲେ କେତେ ହେବ ପିଲେ? 2 by 3 x to the power 3 by 2 plus 3, 1 by 2 ଓଲଟି ଗଲେ 2 by 1 x to the power 1 by 2 plus c। ତ ଫାଇନାଲି କେତେ ହେଉଛି? 2 into 2, 4 by 3 x to the power 3 by 2 plus 6 x to the power 1 by 2 plus c। ବୁଝିପାରିଲ ପିଲେ? ଇଏ ହେଲା ତୁମ ଫାଇନାଲ ଆନ୍ସର ହେଲା। ତ ଦେଖୁଛ ପିଲେ, ଡିଟେଲ୍ସରେ ସବୁ ୱାନ୍ ବାଇ ୱାନ୍ କ୍ୱେଶ୍ଚିନ୍ କର, କିଛି ନାହିଁ କ୍ୱେଶ୍ଚିନ୍ ହେଲା। ଏମିତି ମୁଁ ତୁମକୁ ବିଟ୍ ବାଇ ବିଟ୍ କ୍ୱେଶ୍ଚିନ୍ କରିଦେବି, ତୁମେ ଘରେ ବସିକି ସବୁ କିଛି କୋର୍ସ କମ୍ପ୍ଲିଟ୍ କରିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? କୋଉ ବି ପିଲାର ପାଠ ପଢ଼ିବାରେ କିଛି ବି ଅସୁବିଧା ହେଉଛି, ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କର ପିଲେ, ମୁଁ ତୁମକୁ ନିହାତି ତୁମକୁ ହେଲ୍ପ କରିବି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆମ କଣ୍ଟାକ୍ଟ ନମ୍ବର ମୁଁ ତୁମକୁ ଦେଇଦେଉଛି, 9040607886 ହେଲା। ତ ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କର, ମୁଁ ତୁମକୁ ନିହାତି ରୂପରେ ହେଲ୍ପ କରିବି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚલો ଫଟାଫଟ ନୋଟ୍ ଡାଉନ୍ କରିଦିଅ। ନେକ୍ସଟ ଦେଖ ପିଲେ, ପ୍ରୋବ୍ଲେମ୍ ନମ୍ବର 6 ଯାଏଁ ସରିଯାଇଥିଲା, ଏବେ ପ୍ରୋବ୍ଲେମ୍ ନମ୍ବର 7 ରୁ ଷ୍ଟାର୍ଟ କରିବା। ତ ଏତିକି ଟୋଟାଲ କ୍ୱେଶ୍ଚିନ୍ ଅଛି ହେଲା। ତ ବୁକ୍ରେ ଦେଖିଦିଅ, ମ୍ୟାଚ୍ କରିଦିଅ, ଜାଣିଯିବ ହେଲା। ତ ବୁକ୍ ୱାଇଜ୍ ଯାହା କ୍ୱେଶ୍ଚିନ୍ ଅଛି, ବୁକ୍ ଖୋଲ, ଭିଡ଼ିଓ ଦେଖ, ପୁରା ୱାନ୍ ବାଇ ୱାନ୍ କର। ମୁଁ ସେଇଆ ଚାହୁଁଛି, ଯେମିତି ଆମର ପିଲାମାନଙ୍କ ଆଉ କିଛି ବି ଅସୁବିଧା ରହିବ ନାହିଁ ହେଲା। କାହିଁକି ଟ୍ୟୁସନରେ କ'ଣ କରୁଛନ୍ତି, ସବୁ କିଛି କ୍ୱେଶ୍ଚିନ୍ କରୁନାହାନ୍ତି, ଯାହାଦ୍ୱାରା କି ବହୁତ ଅସୁବିଧା ହେଉଛି ହେଲା। ତମେ ଆରାମସେ ବୁକ୍ ଖୋଲ, ଭିଡ଼ିଓ ଦେଖ, କ୍ୱେଶ୍ଚିନ୍ ସବୁ ସଲ୍ଭ କର ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Seventh bit, integration of 1 by x root x ଦେଇଛି, x root x। ତାକୁ କ'ଣ ଲେଖିପାରିବା ପିଲେ? 1 ବାଇ ହେଲା। ତ ଦେଖ, ଟିକେ ସଲ୍ଭ କରି ଦେଖାଉଛି ହେଲା। X root ମତଲବ କେତେ? X to the power 1 by 2, x to the power 1 by 2। ତ ବେସ୍ ସେମ୍ ଅଛି, ତ ପାୱାର କ'ଣ ହେଇଯିବ? ଯଦି ବେସ୍ ସେମ୍ ଥିଲେ, ତମେ ସ୍କୁଲରେ ପଢ଼ିଛ, a to the power m, a to the power n is equal to a to the power m plus n। ତେଣୁ ଏଇ କେସ୍ରେ x to the power କେତେ ହେଇଯିବ? 1 plus 1 by 2। ତ x to the power କେତେ ହେଇଗଲା? 3 by 2। ବୁଝିପାରିଲ ପିଲେ? ତାହେଲେ ଏଇଟା କମ୍ବାଇନ୍ ହେଲେ କେତେ ହେଉଛି? X to the power 3 by 2 dx ହେଲା। ତ x to the power n ର ଫର୍ମୁଲା ତ ତମକୁ ପିଲେ ଭଲ ଭାବେ ଜଣା ଅଛି, x to the power n plus 1 by n plus 1 plus c। ଠିକ୍ ଅଛି, ଚଲୋ। ତ ବୁଝିପାରିଲ କେମିତି ହେଲା x to the 3 by 2 ହେଲା। ଚାଲ, ତ ସବୁ କନସେପ୍ଟ ମୁଁ ଏକ୍ସପ୍ଲେନ୍ କରିବି, ଯାହାଦ୍ୱାରା କି ତମର କିଛି ଅସୁବିଧା ରହିବନି ହେଲା। ତ ଦେଖ, ବାସ୍ ସେତିକି ମେନ୍ ଖେଳ ଥିଲା। ଇଏ ଉପରକୁ ନେଇଯାଅ, x to the power minus 3 by 2 dx ତଳେ ଅଛି, ଉପରକୁ ଗଲେ ମାଇନସ୍ ହେଇଗଲା। ଏବେ କ'ଣ ପଡ଼ିବ? N formula. ତ ଫର୍ମୁଲା କ'ଣ ହେବ? X to the power minus 3 by 2 plus 1 by minus 3 by 2 plus 1 plus c ହେଲା। ତ x to the power minus 3 by 2 କେତେ student? Minus 3 by 2 plus 1 ହେଉଛି minus 1 by 2 by minus 1 by 2 plus c। ତ ମାଇନସ୍ 1 ବାଇ 2 ଓଲଟି ଗଲା, minus 2 x to the power minus 1 by 2 plus c ଏମିତି ଲେଖିପାରିବ, ନହେଲେ ମାଇନସ୍ 2 ଏଟାକୁ ତଳେ ଲେଖିଦିଅ, x to the power root x plus c ହେଲା। ତ ଇଏ ହେଉଛି ତୁମର ଫାଇନାଲ ଆନ୍ସର ହେଲା। ଚଲୋ, ନେକ୍ସଟ କ୍ୱେଶ୍ଚିନ୍ ଆସ, ବିଟ୍ 8। ତ ବିଟ୍ 8 କ'ଣ ଦେଇଛି ଦେଖିଦିଅ। ଦେଇଛି question, integration of bit 8, integration of x to the power 4 by 7 plus 1 by x to the power 1 by 3। ଏଇଟା ଦେଇଛି କ୍ୱେଶ୍ଚିନ୍ ତମର, ଠିକ୍ ଅଛି। ଫାର୍ଷ୍ଟ କ'ଣ କରିଦିଅ? ଇଣ୍ଡିଭିଜୁଆଲ କରିଦିଅ। କ'ଣ? ଇଣ୍ଡିଭିଜୁଆଲ। ତ x to the power 4 by 7 dx plus, ଦେଖ ପିଲେ, ତଳେ ଅଛି କେତେ? X to the power 1 by 3, ଉପରକୁ ଗଲେ x to the power minus 1 by 3 dx ହେଲା। ପାୱାରଟାକୁ ସବୁବେଳେ ଉପରେ ରଖିବାକୁ ଚେଷ୍ଟା କରିବ ହେଲା। ତ ଚାଲ, ଏଠି ବି ସେଇ ଏନ୍ ଫର୍ମୁଲା ପଡ଼ିବ। ତ x to the power 4 by 7, 4 by 7 plus 1, 4 by 7 plus 1 plus x to the power minus 1 by 3 plus 1, minus 1 by 3 plus 1 plus c। ତ x to the power କେତେ ହେଉଛି? 4 by 7 plus 1 ହେଲା, କେତେ ହେଉଛି? 11 by 7 by 11 by 7 plus x to the power ଏଇଟା କେତେ ହେଉଛି? 3 ରେ ଗଲେ କେତେ ହେଉଛି ତମର? 2 by 3 by 2 by 3 plus c। ବୁଝିପାରିଲ?
ତ ତଳେ 11 ବାଇ 7 ଅଛି, ତ ଓଲଟି ଯିବ, 7 by 11 x to the power 11 by 7 plus 2 by 3, ତ ଓଲଟି ଗଲେ 2 3 by 2 x to the power 2 by 3 plus c। ତ ଇଏ ହେଲା ତୁମର ଫାଇନାଲ ଆନ୍ସର, ଠିକ୍ ଅଛି? ହେଲା, ତ ଆନ୍ସର ଗୁଡ଼ାକ ମୁଁ ରାଉଣ୍ଡ ଅପ୍ ଇଏ କରିଦେଉଛି, ସର୍କଲ କରିଦେଉଛି, ହେଲା, ତ ଜାଣିଯିବ, ହେଲା। ତ ଇଏ ହେଇଗଲା। ନେକ୍ସଟ IX। ତ IX ତ ଛୋଟ ପିଲା ଖେଳ କ୍ୱେଶ୍ଚିନ୍। କ'ଣ ଦେଇଛି? Integration of 4 by x dx, ହେଲା। ତ ଦେଖ ପିଲା, ଆମ ପାଖରେ ଗୋଟେ ଫର୍ମୁଲା ଥିଲା, 1 ବାଇ x dx ର ଫର୍ମୁଲା କ'ଣ ଥିଲା? Ln mod x plus c। କ'ଣ ଥିଲା? Ln mod x plus c, ହେଲା। ତ 4 କୁ 4 ବାହାର କରିଦେଲି, 1 ବାଇ x dx, ହେଲା। ୟାକୁ ଉପରକୁ ନେଇକି x to the minus 1 କରିଦେବନି, ବୁଝିପାରିଲ ଷ୍ଟୁଡେଣ୍ଟ? କାହିଁକି 1 ବାଇ x ର ଆମର ଡାଇରେକ୍ଟ ଫର୍ମୁଲା ଅଛି, ହେଲା। ତ 4 କୁ 4 ରହିଲା, ln mod x plus c, ବୁଝିପାରିଲ ପିଲେ? ତ ଇଏ ରହିଲା ତୁମର ପ୍ରୋବ୍ଲେମ ନମ୍ବର 9, ବୁଝିପାରିଲ? ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ ପିଲେ। ନେକ୍ସଟ ଦେଖ ପିଲେ, ତ ପ୍ରୋବ୍ଲେମ ନମ୍ବର ଆମର 9 ଯାଏଁ ସରିଲା, ଏବେ ପ୍ରୋବ୍ଲେମ ନମ୍ବର 10 କୁ ଯିବା, ହେଲା। ତ ପ୍ରୋବ୍ଲେମ ନମ୍ବର 10 ଦେଇଛି କ'ଣ? 3 by x square plus 1 by x to the power 12 ହୋଲ୍ରେ dx, ଏତିକି ଦେଇଛି, ହେଲା। ତ ସେଇ ଫାର୍ଷ୍ଟ ମୁଁ ତ x to the n ର ଫର୍ମୁଲାଟା ଲେଖିଦେଉଛି। X to the power n ର ଇଣ୍ଟିଗ୍ରେସନ ଫର୍ମୁଲା କ'ଣ ଥିଲା? X to the power n plus 1 by n plus 1 plus c, ହେଲା। ତ ଇଏ ଥିଲା ଫର୍ମୁଲା, ହେଲା। ଚାଲ, ତ କରିବା କ'ଣ? ଫାର୍ଷ୍ଟ ତାକୁ ଇଣ୍ଡିଭିଜୁଆଲ କରିଦିଅ। ଯାହା ବି କ୍ୱେଶ୍ଚିନ୍ ଥିବ, ଫାର୍ଷ୍ଟ ତାକୁ ଇଣ୍ଡିଭିଜୁଆଲ କରିଦିଅ। 3 କୁ ବାହାର କରିଦେଲି, ତ 1 by x square dx, ଏଟା 1 by x to the power 12 dx। ତ 3 କୁ 3 ରହିଲା। ତ ଦେଖ ପିଲେ, ତଳେ ଅଛି x square, ତାକୁ ନେଇଯାଅ ଉପରକୁ, ତ x to the power କେତେ ହେଇଯିବ? Minus 2 dx। X to the power 12 ଅଛି, ତାକୁ ନେଇଯାଅ ଉପରକୁ, ମାଇନସ୍ 12 dx। ବୁଝିପାରିଲ ପିଲେ? କାହିଁକି ଆମର ଫର୍ମୁଲା କ'ଣ ଅଛି? X to the power n ଅଛି, 1 by x to the power n ତ ନାହିଁ ନା। ତ x to the power n ମତଲବ ଉପରେ ଅଛି, ତ ଏଥିପାଇଁ ଫର୍ମୁଲାକୁ ମୁଁ ଏମିତି ଉପରେ ଲେଖିଲି, ହେଲା। ତ ଚାଲ, 3, ଏବେ n formula, x to the power minus 2 plus 1 by minus 2 plus 1 plus x to the power minus 12 plus 1 by minus 12 plus 1 plus c। ତ 3 କୁ 3 ରହିଲା, minus 2 plus 1 minus 1 by minus 1 plus x to the power minus 12 plus 1, ତ minus 11 by minus 11 plus c। ତ ପ୍ଲସ୍ ଦେଖ, ପ୍ଲସ୍ ମାଇନସ୍, ତ minus 3 x to the power minus 1, ଇଏ plus into minus, minus 1 by 11 x to the power minus 11 plus c, ହେଲା। ତ ଏତିକି ଲେଖିଲେ ବି ଚଳିବ, କିମ୍ବା ବୁକ୍ରେ କ'ଣ କରିଛି, ମାଇନସ୍ 3 x ଇନଭର୍ସଟାକୁ କ'ଣ ଲେଖିଦେଇଛି? ତଳେ ଲେଖିଦେଇଛି 1 ବାଇ 11, ଆଉ x to the power minus 11ଟାକୁ 1 by x to the power 11 ଲେଖିଦେଇଛି, ହେଲା, ପ୍ଲସ୍ ସି। ତ ଏତିକି ଲେଖିଲେ ବି ଚଳିବ, ଉପରଟା ଲେଖିଲେ ବି ଚଳିବ, ହେଲା। ତ ପ୍ରୋବ୍ଲେମ ନମ୍ବର 10 କମ୍ପ୍ଲିଟ୍ ହେଲା। ପ୍ରୋବ୍ଲେମ ନମ୍ବର 11 କୁ ଆସ। ତ ପ୍ରୋବ୍ଲେମ ନମ୍ବର 11 ଦେଇଛି କ'ଣ? Integration of x square plus root x ର ହୋଲ୍ ସ୍କୋୟାର। କ'ଣ ଦେଇଛି? X square plus root x ର ହୋଲ୍ ସ୍କୋୟାର dx, ଠିକ୍ ଅଛି ପିଲେ? ତ କ'ଣ କରିବା? ଫାର୍ଷ୍ଟ ତାକୁ ଏକ୍ସପାଣ୍ଡ କରିଦିଅ, a plus b ର ହୋଲ୍ ସ୍କୋୟାରରେ ଏକ୍ସପାଣ୍ଡ କରିଦିଅ, ହେଲା। ତ x square plus b square plus 2ab, ଠିକ୍ ଅଛି ପିଲେ? ଫାର୍ଷ୍ଟ ମୁଁ କ'ଣ କଲି? ତାକୁ ଏକ୍ସପାଣ୍ଡ କରିଦେଲି, ବୁଝିପାରୁଛ ପିଲେ? ଫାର୍ଷ୍ଟ ମୁଁ କ'ଣ କଲି? ଏକ୍ସପାଣ୍ଡ କରିଦେଲି, ହେଲା। ତ x square ର ସ୍କୋୟାର କେତେ ହେବ? X to the power 4 plus root x ର square x plus 2 x square କେତେ ହେଉଛି? ରୁଟ୍ x କେତେ ହେଉଛି ଷ୍ଟୁଡେଣ୍ଟ? X square root ମତଲବ x to the power 1 by 2। ତ କେତେ x to the power କେତେ ହେବ? ବେସ୍ ସେମ୍ ଥିଲେ କ'ଣ ଜାଣିଛ ଷ୍ଟୁଡେଣ୍ଟ? ପାୱାର କ'ଣ ହେଇଯାଏ? ଆଡ୍ ହେଇଯାଏ। ତ 2 ପ୍ଲସ୍ 1 ବାଇ 2, ତ 2 ଦୁଣେ 4 ଏକ 5, ତ x to the power 5 by 2 dx, ବୁଝିପାରିଲ? ଏ ହେଇଗଲା କ୍ୱେଶ୍ଚିନ୍, ଟିକେ ସିମ୍ପଲ ଫର୍ମରେ ଆସିଗଲା। ଆକୁ ଏବେ ଇଣ୍ଡିଭିଜୁଆଲ କରିଦିଅ, ହେଲା। ତ x to the power 4 dx, x dx, 2 constant ବାହାର, x to the power 5 by 2 dx, ଠିକ୍ ଅଛି। ଚାଲ, x to the power 4, n କୋଉ ଫର୍ମୁଲା ପଡ଼ିବ? N formula. ତ x to the power 4 ଅଛି, କ'ଣ ହେବ? 4 plus 1 by 4 plus 1 plus କିଛି ନାହିଁ ମାନେ ବାଇ ଡିଫଲ୍ଟ 1 ଅଛି, x to the power 1 plus 1 by 1 plus 1 plus 2 x to the power 5 by 2 plus 1 by 5 by 2 plus 1 plus c, ଠିକ୍ ଅଛି। ତ ସିମ୍ପ୍ଲିଫାଇ କର, x to the power 4 plus 1, ତ 5 by 5 x to the power square by 2 plus 2 x to the power, ଏଟା LCM ନେଇକି ସଲ୍ଭ କଲେ କେତେ ହେଉଛି? 7 ବାଇ 2, ହେଲା। ତ 7 by 2 by 7 by 2 plus c, ହେଲା। ଚାଲ, ତ x to the power 5 by 5 x square by 2 plus 2 into, ଏଟା 7 ବାଇ 2 ଅଛି, ତ ଓଲଟି ଗଲେ କେତେ ହେଇଯିବ? 2 by 7 x to the power 7 by 2 plus c, ହେଲା। ତ ଫାଇନାଲ ଆନ୍ସରଟା କେତେ ହେବ ଲେଖିଦିଅ, ଯାହା ଅଛି ସେୟା ରହିଲା, x to the power 5 by 5 x square by 2 2 into 2 4, 4 by 7 plus 4 by 7 x to the power 7 by 2। ବୁଝିପାରିଲ? X to the power 7 by 2 plus c। ବୁଝିପାରିଲ ପିଲେ? ତ ଇଏ ସରିଲା ଆମର ପ୍ରୋବ୍ଲେମ୍ ନମ୍ବର 11 ହେଲା। ପ୍ରୋବ୍ଲେମ୍ ନମ୍ବର 11 ହେଲା, ଫଟାଫଟ ନୋଟ୍ ଡାଉନ୍ କର ପିଲେ। ଚଲୋ ନେକ୍ସଟ ଦେଖ ପିଲେ, କ'ଣ ଦେଇଛି? Problem number 12, integration of x plus 3 2 minus x dx। କ'ଣ ଦେଇଛି? X plus 3 2 minus x dx ହେଲା। ତାକୁ କେମିତି କରିବ? ସିମ୍ପଲି ମଲ୍ଟିପ୍ଲାଏ କରିଦିଅ। X into 2, that is your 2x, x into x minus x square, 3 into 2 6 minus 3x। ବୁଝିପାରିଲ ପିଲେ? ଚାଲ, ତ ପାୱାର ହିସାବରେ ସଜେଇକି ଲେଖିବା। ତ first x square, 2x minus 3x, ତ minus x plus 6 whole ର dx। ବୁଝିପାରିଲ? ତ ଆସିଗଲା ଗୋଟେ କ'ଣ ସିମ୍ପଲ ଫର୍ମରେ, ବାସ୍ ୟାକୁ ଇଣ୍ଟିଗ୍ରେସନ କରିଦେବ ହେଲା। ତ ଇଣ୍ଡିଭିଜୁଆଲ କରିଦିଅ, minus x square dx minus x dx plus 6 constant ବାହାର କରିଦେଲି, ତ 1 dx ହେଲା। ତ ମାଇନସ୍ x square ଅଛି, ତ n formula ପଡ଼ିବ, ତ x to the power 2 plus 1 by 2 plus 1 minus x power କିଛି ନ ହେଇଥିଲେ ବାଇ ଡିଫଲ୍ଟ 1 ଅଛି, ତ 1 plus 1 by 1 plus 1 plus 6 1 integration x plus c, ତ minus x cube by 3 minus x square by 2 plus 6x plus c। ବୁଝିପାରିଲ ପିଲେ? ତ ଇଏ ଗଲା ତୁମର ଫାଇନାଲ ଆନ୍ସର ହେଲା ନମ୍ବର 12 ହେଲା। ଚલો ନମ୍ବର ଏବେ 13 କୁ ଯିବା ହେଲା। ତ ଦେଖ ପିଲେ, ଯେଉଁ ପିଲାଙ୍କର ବି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କିଛି ଟେନସନ୍ ନିଅନି, ଭିଡ଼ିଓକୁ ସମସ୍ତଙ୍କୁ ସେୟାର କର। କାହିଁକି ଦେଖ ଷ୍ଟୁଡେଣ୍ଟ, ଆମ ଓଡ଼ିଶାର ରେଜଲ୍ଟ ଖରାପ ହେବାର ମେନ୍ ରିଜନ୍ ହେଉଛି ଏଇଆ କି ସମସ୍ତଙ୍କୁ ପ୍ରପର ଏଜୁକେସନ୍, ପ୍ରପର କ'ଣ ତୁମର ପ୍ରପର ଟାଇପ୍ରେ ପାଠ ମିଳିପାରୁନାହିଁ, ସେଥିପାଇଁ ଆମର ରେଜଲ୍ଟ ବହୁତ ହି ଖରାପ ଅଛି। ତ ମୁଁ ସବୁ ପିଲାଙ୍କୁ ରିକ୍ୱେଷ୍ଟ କରିବି, ତମେ ସମସ୍ତଙ୍କୁ ଭିଡ଼ିଓଟି ସେୟାର କର, ଯାହାଦ୍ୱାରା କି ସମସ୍ତେ ଭିଡ଼ିଓ ପାଇପାରିବେ ଆଉ ସେମାନେ ଘରେ ବସିକି ପଢ଼ିପାରିବେ। ବୁଝିପାରିଲ ଷ୍ଟୁଡେଣ୍ଟ? ସେ ଯେଉଁ ଟାଇପ୍ର ପିଲା ହୁଅନ୍ତୁ, ସେ +2 ପିଲା, ଡିପ୍ଲୋମା ପିଲା, ସମସ୍ତଙ୍କୁ ହେଲ୍ପଫୁଲ୍ ରହିବ। ବୁଝିପାରିଲ ପିଲେ? ତ ସମସ୍ତଙ୍କୁ କହିବି, ଯେତିକି ଆମ କମ୍ୟୁନିଟି ଭିତରେ ଯେତିକି ବି ସାଙ୍ଗ ଅଛନ୍ତି, ଫ୍ରେଣ୍ଡ ଅଛନ୍ତି, ସମସ୍ତଙ୍କୁ ଭିଡ଼ିଓ ସେୟାର କର। ମୁଁ ତୁମକୁ ବିଟ୍ ବାଇ ବିଟ୍ କରୁଛି ଡିଟେଲ୍ସରେ, ପୁରା ଗୋଟେ ଗୋଟେ କୋଶ୍ଚିନ୍ ତୁମକୁ ସଲ୍ଭ କରିବି, ତୁମକୁ ଟୋଟାଲି ଇଆଡ଼େ ସିଆଡ଼େ କିଛି ଖୋଜିବାକୁ ବି ପଡ଼ିବନି ଆନ୍ସର ହେଲା। ପୁରା ଗୋଟେ ଗୋଟେ କୋଶ୍ଚିନ୍ ସଲ୍ଭ କରିବି, ଯାହାଦ୍ୱାରା ତୁମର ଫଣ୍ଡାମେଣ୍ଟାଲ ପୁରା କ୍ଲିୟର ହେଇଯିବ ହେଲା। ଚଲୋ ଷ୍ଟୁଡେଣ୍ଟ ହେଲା, ନେକ୍ସଟ କୋଶ୍ଚିନ୍ ଦେଖିବା। ଏକ୍ସ ତ 13 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ରୁଟ୍ ଏକ୍ସ ପ୍ଲସ୍ 2 ର whole square, root x plus 2 ର whole square whole divided by x to the power 4, whole divided by x to the power 4 dx ହେଲା। ତ କ'ଣ କରିବ ଶୁଣ, ତ a plus b ର ହୋଲ୍ ସ୍କୋୟାରକୁ ଏକ୍ସପାଣ୍ଡ କରିଦିଅ ଫାର୍ଷ୍ଟ ହେଲା, ଉପରଟାକୁ ଏକ୍ସପାଣ୍ଡ କରିଦିଅ। ତ a square plus b square plus 2ab whole divided by x to the power 4 dx। ତ ରୁଟ୍ x ର ସ୍କୋୟାର ହେଇଗଲା ପିଲେ ତୁମର x, 2 ର ସ୍କୋୟାର ହେଇଗଲା 4, 2 into 2 4, root x by x to the power 4 dx। ବୁଝିପାରିଲ ପିଲେ? ତ ସିମ୍ପଲ ଲାଙ୍ଗୁଏଜ ଲେଖିଦେଲି। ଏବେ ଇଣ୍ଡିଭିଜୁଆଲ କରିଦିଅ। ଇଣ୍ଡିଭିଜୁଆଲ ମତଲବ x by x to the power 4 dx, 4 by x to the power 4 dx, 4 constant ବାହାର କରିଦେଲି, root x by x to the power 4 dx। ଠିକ ଅଛି, ଚାଲ ଏବେ ଟିକେ କାଟ ଛାଟ ସଫାସୁତୁରା କରିବା। X ଗୋଟେ କଟିଗଲା, ତ କେତେଟା ରହିଲା? X cube ରହିଲା। ଏଠି 4ଟାକୁ ବାହାର କରିଦେଲି, 1 ବାଇ କେତେ ରହିଲା? X to the power 4 dx plus ଏଠି ବି କ'ଣ ହେଲା? 4 ବାହାରିଗଲା। ହଁ, ଏଇଟା କଟିଲେ କେତେ ରହୁଛି? ତ ଦେଖ ପିଲେ, ଉପରେ ଅଛି କେତେ? ରୁଟ୍ ଏକ୍ସ, ଆଉ ତଳେ ଅଛି କେତେ? X to the power 4। ତଳେ ଅଛି କେତେ? X to the power 4 ହେଲା। ତାକୁ କ'ଣ କରିପାରିବି ଦେଖ ହେଲା। ତୁମେ ଜାଣିଛ ପିଲେ, ମୁଁ x କୁ ଲେଖିପାରିବି root x into root x। X କୁ କ'ଣ ଲେଖିପାରିବି? Root x into root x। ତ x କ୍ୟୁବ୍ କୁ, x4 କୁ କ'ଣ ଲେଖୁଛି ଦେଖ ପିଲେ, x cube into x। X cube କ'ଣ ଲେଖିଲି? X cube into x। ଏବେ x cube କୁ କ'ଣ ଲେଖୁଛି ପିଲେ ଦେଖ ହେଲା। ନହେଲେ ଗୋଟେ କାମ କର, ଆଉ ଗୋଟେ ସର୍ଟକଟ୍ ଟ୍ରିକ୍ ବତାଉଛି। କେତେ ଅଛି? Root x by x to the power 4। ତ ଉପରେ ଅଛି କେତେ? X to the power 1 by 2, ଆଉ x to the power 4 ଉପରକୁ ଗଲେ x to the power minus 4। କେତେ ହେଲା? X to the power minus 4। ତ x to the power କେତେ ହେଉଛି ଷ୍ଟୁଡେଣ୍ଟ? 1 by 2 minus 4। ବୁଝିପାରିଲ ଷ୍ଟୁଡେଣ୍ଟ? 1 by 2 minus 4। ତ କ୍ରସ୍ LCM ନେଲେ କେତେ ହେଉଛି ଷ୍ଟୁଡେଣ୍ଟ? X to the power କେତେ ହେବ? 1 minus 8 by 2। ତ x to the power minus 7 by 2, x to the power minus 7 by 2 ହେଲା। ତ କେତେ ହେଲା? X to the power minus 7 by 2 dx। ବୁଝିପାରିଲ ପିଲେ କେମିତି ହେଲା? ତ ଉପରେ ଥିଲା ରୁଟ୍ ଏକ୍ସ, ରୁଟ୍ ମତଲବ 1 ବାଇ 2, ତଳେ ଥିଲା 4, ତ ଉପରକୁ ଗଲେ କେତେ ହେଇଯିବ? ମାଇନସ୍ 4। ତ x to the power 1 by 2 minus 4, ତ 1 ବାଇ 2 ମାଇନସ୍ 4 ହେଲେ LCM ନେଲେ କେତେ ହେଉଛି? 1 ମାଇନସ୍ 8 ବାଇ 2, ତ ମାଇନସ୍ 7 ବାଇ 2। ଠିକ୍ ଅଛି। ଏବେ ୟାକୁ ଉପରକୁ ନେଇଯାଅ, ମାଇନସ୍ 3 dx, 4 ରହିଲା, x to the power minus 4 dx ପ୍ଲସ୍ 4 ରହିଲା x to the power minus 7 by 2 dx ହେଲା। ବାସ୍ ସିମ୍ପଲି ଏବେ n formula use କର, କାମ ଖତମ ହେଲା। ତ n formula କ'ଣ? X to the power minus 3 plus 1 by minus 3 plus 1 plus 4 x to the power minus 4 plus 1 by minus 4 plus 1 plus 4 x to the power minus 7 by 2 plus 1 by minus 7 by 2 plus 1 plus c। ବୁଝିପାରିଲ? ବାସ୍ ତାକୁ ଖାଲି ଟିକେ ସିମ୍ପ୍ଲିଫାଏ କରିବା। ତ ସିମ୍ପ୍ଲିଫାଏ କରିଦେଲେ ଆନ୍ସର ଖତମ ତାର। ତ ଦେଖ ପିଲେ, କେତେ ହେବ ଫାଇନାଲ ଆନ୍ସର ତାହେଲେ? ଏଗୁଡ଼ା ବି ଲିଭେଇ ଦେଉଛି ହେଲା। ତ ଫାଇନାଲ ଆନ୍ସର ହେଉଛି ଆମର x to the power minus 2 by minus 2 plus 4 x to the power minus 3 by minus 3 plus 4 x to the power minus 7 by 2 plus 1। ତ କେତେ ହେଉଛି? Minus 5 by 2। ତ minus 5 by 2 by minus 5 by 2 plus c। ତ କେତେ ହେଉଛି ଟିକେ ସଜେଇକି ଲେଖିବା। Minus 1 by 2 x to the power minus 2, ଇଏ plus minus minus 4 by 3 x to the power minus 3, ଇଏ plus minus minus 4 into 5 by 2 ଓଲଟି ଗଲେ 2 by 5 x to the power minus 5 by 2 plus c। ତ minus 1 by 2 x to the power minus 2 minus 4 by 3 x to the power minus 3 minus 8 by 5 x to the power minus 5 by 2 plus c। ତ ଇଏ ହେଲା ତୁମର ଫାଇନାଲ ଆନ୍ସର। ବୁଝିପାରିଲ ପିଲେ? ଇଏ ହେଲା ତୁମର ଫାଇନାଲ ଆନ୍ସର ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ, ଆଉ ଜଷ୍ଟ ଗୋଟେ କ୍ୱେଶ୍ଚିନ୍ ରହିଲା। ତ ଦେଖ ପିଲେ, ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? X plus root x 2x plus 1 by x square dx ହେଲା। ତ ଫାର୍ଷ୍ଟ କ'ଣ କରିବା? ମଲ୍ଟିପ୍ଲାଏ କରିଦିଅ। ନର୍ମାଲି ଫାର୍ଷ୍ଟ ମଲ୍ଟିପ୍ଲାଏ କରିଦିଅ। ତ x କୁ ଧର ୟା ସହିତ ଥରେ, ୟା ସହିତ ଥରେ, ତ କେତେ ହେଉଛି? 2x square plus x plus root x କୁ ଧର ୟା ସହିତ ଥରେ, ୟା ସହିତ ଥରେ, ତ 2x, x ଆଉ root x କୁ କଲେ x to the power 3 by 2 plus root x into 1 ହେଉଛି ତମର root x whole divided by x square dx। ବୁଝିପାରିଲ ପିଲେ? ହେଲା, ଚାଲ ଏବେ କ'ଣ କର, ଇଣ୍ଡିଭିଜୁଆଲ କରିଦିଅ। 2x square by x square dx, x by x square dx, 2 constant ବାହାର କରିଦେଲି, x to the power 3 by 2 by x square dx plus root x, root ମତଲବ 1 by 2 by x square dx। ଠିକ ଅଛି? X square x square ଉଡ଼େଇ ଦିଅ, ତ ରହିଲା 2, କନଷ୍ଟାଣ୍ଟ ବାହାର କରିଦେଲି 1 dx, x ଗୋଟେ x ଉଡ଼େଇ ଦିଅ, ତ 1 by x dx plus 2। ହଁ, ଏଠି କେତେ ହେବ? ତ ଦେଖ ପିଲେ, ଏଟାକୁ ପୁରା ଏଟାକୁ ସିମ୍ପ୍ଲିଫାଏ କରିଦେଉଛି। X to the power କେତେ ଅଛି? 3 by 2, x square ଉପରକୁ ଗଲେ x to the power କେତେ ହେବ? ମାଇନସ୍ 2 ହେଇଯିବ। X to the power କେତେ ହେଇଯିବ? ମାଇନସ୍ 2 ହେଇଯିବ ହେଲା। ତ ଏଟାକୁ ଆଡ୍ କର, ବେସ୍ ସେମ୍ ଥିଲେ ପାୱାର କ'ଣ ହେଇଯିବ? ଆଡ୍ ହେଇଯିବ। ତ 3 by 2 minus 2 କେତେ ହେଉଛି ରେ? ହେଲା, LCM ତ 2, ତ 3 ମାଇନସ୍ 4, ତ ମାଇନସ୍ 1 by 2, ତ x to the power minus 1 by 2 dx। ବୁଝିପାରିଲ? ପୁରାଟାକୁ ସିମ୍ପ୍ଲିଫାଏ କରି ଲିଖିଦେଲି ହେଲା। ଚલો ଏଟାକୁ ଦେଖ ହେଲା। ତ ଇଏ ବି ଉପରକୁ ଯିବ, x to the power 1 by 2, ଇଏ ସ୍କୋୟାର ଉପରକୁ ଗଲେ କେତେ ହେବ student? X to the power minus 2 କେତେ ହେଇଗଲା ତମର? X to the power minus 2 ହେଲା। ତ 1 by 2 minus 2 କେତେ ହେଉଛି ହେଲା? ତ LCM ହେଉଛି 2, 1 ମାଇନସ୍ 4, ତ ମାଇନସ୍ 3 by 2, ତ plus x to the power minus 3 by 2 dx। ବୁଝିପାରିଲ ପିଲେ? ତ ପୁରା କୋଉଟାକୁ ସିମ୍ପ୍ଲିଫାଏ କରିଦେଲେ? ଏଇଟାକୁ ସିମ୍ପ୍ଲିଫାଏ କରି ଗୋଟେରେ ଲେଖିଦେଇଛି ହେଲା। ତ I Hope student ତୁମେ ଆରାମସେ ଏବେ ବୁଝି ସାରିଥିବ ହେଲା। ତ ଏବେ ବାସ୍ ଖାଲି ଫର୍ମୁଲା ପକାଅ, କାମ ଖତମ ହେଲା। ତ 2 କୁ 2 ରହିଲା, 1 ର ଇଣ୍ଟିଗ୍ରେସନ x, 1 by x ର integration ln mod x plus 2 x to the minus 1 by 2। ତ କୋଉ ଫର୍ମୁଲା ପଡ଼ିବ? N formula. ତ minus 1 by 2 plus 1 by minus 1 by 2 plus 1 plus x to the minus 3 by 2, minus 3 by 2 plus 1 minus 3 by 2 plus 1 plus c। ତ 2x plus ln mod x plus 2 x to the power minus 1 by 2 plus 1, ତ କେତେ ହେଉଛି? 1 by 2 by 1 by 2 plus x to the power minus 3 by 2 plus 1, ତ କେତେ ହେଉଛି? Minus 1 by 2 by minus 1 by 2 plus c। ଠିକ୍ ଅଛି? ତ 2, ହଁ, minus 1 by 2 ଠିକ୍ ଅଛି। ତ ଫାଇନାଲ କେତେ ହେବ ହେଲା? ଏ ଦୁଇଟା ତ ଆଜ୍ it is ରହିବ, 2x plus ln mod x। ତ 2 ଅଛି, 1 by 2 ଓଲଟି ଗଲେ କେତେ ହେଇଯିବ ହେଲା? ଏଇଟା କେତେ ହେଇଯିବ ଷ୍ଟୁଡେଣ୍ଟ? କ'ଣ ଅଛି? 2 ଅଛି, ଓଲଟି ଗଲେ 2 by 1, ତ କେତେ ହେଇଯିବ? 4 ହେଲା। ତ 4 x to the power 1 by 2 ହେଲା, 4 x to the power 1 by 2, ଏଇଟା କ'ଣ ହେଇଯିବ? ଓଲଟି ଗଲେ ପ୍ଲସ୍ ମାଇନସ୍ ମାଇନସ୍, ଇଏ ଓଲଟି ଗଲେ ମାଇନସ୍ 2, ତ ମାଇନସ୍ 2, ଆଉ x to the power minus 1 by 2, x to the power minus 1 by 2 plus c ହେଲା। ବୁଝିପାରିଲ ତ ପିଲେ? ଇଏ ହେଉଛି ତୁମ ଆନ୍ସର। କିମ୍ବା ବୁକ୍ରେ ତୁମକୁ ଆଉ ଟିକେ ସିମ୍ପ୍ଲିଫାଇ କରି ଲେଖିଦେଇଥିବ 2x plus ln mod x plus 4, ଏଇଟାକୁ ଲେଖିଦେଇଥିବ root x minus 2x to the minus 1 by 2, ତ ସେଟାକୁ ତଳେ ଲେଖିଦେଇଥିବ ରୁଟ୍ ଏକ୍ସ ପ୍ଲସ୍ ସି ହେଲା। ତ ଇଏ ହେଲା ପିଲେ ତୁମର ଫାଇନାଲ ଆନ୍ସର ହେଲା। ତ I Hope student, ତ ତୁମର ପ୍ରୋବ୍ଲେମ୍ ନମ୍ବର 1, କ୍ୱେଶ୍ଚିନ୍ ନମ୍ବର 1ରେ ଯାହା କ୍ୱେଶ୍ଚିନ୍ ଥିଲା, ମୁଁ ବିଟ୍ ବାଇ ବିଟ୍ ସବୁ କ୍ୱେଶ୍ଚିନ୍ କରିଛି। ତୁମର ଆଉ କିଛି ବି ଅସୁବିଧା ରହିବନି। ଏମିତି ମୁଁ ପାର୍ଟ ବାଇ ପାର୍ଟ ସବୁ କ୍ୱେଶ୍ଚିନ୍ର ଆନ୍ସର ତୁମକୁ ପ୍ରୋଭାଇଡ଼ କରିବି। ତୁମେ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହ, କିଛି ବି ତୁମର ଅସୁବିଧା ହେବ ନାହିଁ। ସେ ଡେରିଭେଟିଭ୍ ଅଫ୍ ଇଣ୍ଟିଗ୍ରେସନ୍ ସବୁ ଟପିକ୍ ମୁଁ କଭର କରିବି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆଉ ନେକ୍ସଟ ନୂଆ ଭିଡ଼ିଓରେ ଦେଖା ହେବ। ତ thank you for watching, student.